କ'ଣ ହେଲା, ତୁ ଫେରି ଆସିଲୁ କାହିଁକି?
ତମକୁ ଏମିତି ଘର ଭିତରେ ତାଲା ପକେଇ ଯିବାକୁ ମୋତେ ବହୁତ ଖରାପ ଲାଗୁଛି ମା। ସରି ମା, ହେଲେ ମୋତେ ଏମିତି କରିବାକୁ ପଡ଼ିବ।
ହଁ, ମୁଁ ଜାଣିଛି, କରିବାକୁ ତ ପଡ଼ିବ, ଆଉ ବାଟ କ'ଣ ଅଛି? ତୁ ମନ ଦୁଃଖ କରନା। ତୁ ଯାହା ଚିନ୍ତା କରିଛୁ, ଯେଉଁ ଲକ୍ଷ୍ୟ ରଖିଛୁ, ତାକୁ ପୂରା କରିବା ପାଇଁ ଇଚ୍ଛା ନଥାଇ ବି ଆମକୁ କିଛି କାମ କରିବାକୁ ପଡ଼ିବ ରୀମା।
ମା, ତମେ ଆଦୌ ଚିନ୍ତା କରିବନି। ମୁଁ ପରିବାପତ୍ର, ସଉଦାପତ୍ର, ଯାହା ସବୁ ଦରକାରୀ ଜିନିଷ ମୁଁ ନେଇ ଆସିବି।
ଠିକ୍ ଅଛି, ଆଉ ତୁ ବି ଟିକେ ହୁସିଆର ହେଇକି ରହିଥିବୁ।
ହଁ ମା, ତମେ ଚିନ୍ତା କରନି, ମୁଁ ମୋ ନିଜ ଖିଆଲ ରଖିବି। ଆସୁଛି ମା। ଏବେ ଯିଏ ଦେଖିବ ଭାବିବ ଏ ଘର ବହୁତ ଦିନରୁ ବନ୍ଦ ଅଛି ଆଉ ଭିତରେ କେହି ବି ନାହାନ୍ତି। ମା, ମୁଁ ବାହାରୁ ତାଲା ପକେଇ ଦେଇଛି ଆଉ ସାମ୍ନାରେ କୁଣ୍ଡ ବି ରଖିଦେଇଛି। ତମେ ବେଶୀ କିଛି ଶବ୍ଦ କରିବନି। ହଁ।
ହଁ, ଠିକ୍ ଅଛି, ତୁ ଏବେ ଯା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।